କୋଉଠୁ ଆସିଛ?
ମାଲକାନଗିରି।
ମାଲକାନଗିରି। କେମିତି ଜାଣିଲ ଏଠି ସିକ୍ୟୁରିଟି ସର୍ଭିସ୍ ଦିଆଯାଉଛି ବୋଲି? କେମିତି ଜାଣିଲ ଏଠି ସିକ୍ୟୁରିଟି ସର୍ଭିସ୍ ଦିଆଯାଉଛି? ତମକୁ କିଏ କଲ୍ କରିଥିଲେ ନା କ'ଣ?
ହଁ ସାର୍।
କିଏ କଲ୍ କରିଥିଲେ?
ବନ୍ଦିତା।
ବନ୍ଦିତା ମ୍ୟାଡ଼ାମ। କେତେ ଦିନ ହେଲା କଥା ହେଲଣି?
ମାସେ।
କେତେ ଦିନ କାହିଁ ଆସିନଥିଲ?
ଏକ୍ଜାମ୍ ଥିଲା।
ଏକ୍ଜାମ୍ ଥିଲା। ଏବେ ଆସିଛ, ଏବେ କଣ୍ଟିନ୍ୟୁ ଡ୍ୟୁଟି କରିବ ତ?
ଆଜ୍ଞା।
ଏବେ ଛୁଟି ଫୁଟି କିଛି ନେବାର ନାହିଁ 6 ମାସ ଭିତରେ?
ହଁ ସାର୍।
ଠିକ୍ ଅଛି। ତମକୁ କୋଉ ଜବ୍ ପାଇଁ ଡାକିଛନ୍ତି? ସିକ୍ୟୁରିଟି ସର୍ଭିସ୍ ପାଇଁ ତ? ସିକ୍ୟୁରିଟି ମାନେ କ'ଣ ଜାଣିଛ? କାହିଁକି ତମକୁ ଏଇ ଜାଗାରେ ପୋଷ୍ଟିଂ ଦିଆଯିବ? କମ୍ପାନୀ ଅଣ୍ଡରରେ ଯାହା ଥିବ, ତମ ମ୍ୟାନ୍ ଆଣ୍ଡ ମେଟେରିଆଲକୁ ସୁରକ୍ଷା ଦେବା ପାଇଁ ତମକୁ ସିକ୍ୟୁରିଟି ସର୍ଭିସରେ ଏଠି ପୋଷ୍ଟିଂ ଦିଆଯାଉଛି, ହେଲା।
ଆଜ୍ଞା।
ଭୁବନେଶ୍ୱରରେ ଯେକୌଣସି ଆପାର୍ଟମେଣ୍ଟରେ ତମ ପୋଷ୍ଟିଂ ରହିବ। 9-10 ଭିତରେ ସାଲେରୀ ରହିବ ଷ୍ଟାର୍ଟିଂ, 3 ମାସ ପରେ ସାଲେରୀ ଇନକ୍ରିମେଣ୍ଟ ରହିବ। ରାଜି ଅଛ?
ଆଜ୍ଞା।
ସିକ୍ୟୁରିଟି କାମ ପାଇଁ କିଛି ପେମେଣ୍ଟ ଲାଗୁଛି ତମର, ଯେହେତୁ ଡ୍ରେସ୍ କୋଡ୍ ଇସ୍ୟୁ ଲାଗୁଛି। ନେଇକି ଆସିଛ?
ହଁ ସାର୍।
ଠିକ୍ ଅଛି। ତମର କିଛି ବୁଝିବାର ଅଛି? ରହିବା ପାଇଁ ଆମେ ରୁମ୍ ଦଉଛୁ, ଖାଇବା ପାଇଁ ମେସ୍ ସୁବିଧା ଅଛି, ଖାଇବ ପିଲାମାନଙ୍କ ସହିତ।
ଆଜ୍ଞା।
ଡ୍ୟୁଟିରେ କିଛି ଅସୁବିଧା ହେଲେ ଜଣେଇବ।
ଆଜ୍ଞା।
ଟ୍ରେନିଂ ଆମର ସେଠି ଟ୍ରେନିଂ ଅଫିସର ଯିଏ ଅଛନ୍ତି, ସେ ଟ୍ରେନିଂ ତମକୁ ଦେଇଦେବେ, ହେଲା। କ'ଣ କେମିତି ଡ୍ୟୁଟି କରିବ, 1 ଡେ 2 ଡେ OJT ରହିବ, ରହିବା ପାଇଁ ରୁମ୍ ସେଠି ମିଳିବ, ଖାଇବା ପାଇଁ ସୁବିଧା ଅଛି ସେ ଜାଗାରେ। ଓକେ। ଆଉ କିଏ ପିଲା ସାଙ୍ଗସାଥି ତମର ଅଛନ୍ତି ସିକ୍ୟୁରିଟି ସର୍ଭିସ୍ ପାଇଁ?
ଅଛନ୍ତି।
ଡାକୁନ।
ଆସିବ
ଠିକ୍ ଅଛି। କେବେ ଆସିବ?
ଆମର ଏକ୍ଜାମ୍ ଚାଲିଛି ତ, ସେମାନେ ଚେକିଂ କରାଯାଉଛି।
ଠିକ୍ ଅଛି। ତମେ ଏବେ ଛୁଟି ଫୁଟି ଯିବାର ନାହିଁ ତ?
ଆଜ୍ଞା।
ଡ୍ୟୁଟି ଠିକ୍ ଠାକ୍ କରିବ ତ?
ଆଜ୍ଞା।
ତାହେଲେ ମୁଁ ପୋଷ୍ଟିଂ ଦେଇଦେଉଛି ଆଜି, ହେଲା। ଲଗେଜ ପତ୍ର ନେଇକି ଆସିଛ?
ହଁ ସାର୍।
ଠିକ୍ ଅଛି।